ସାଇବର ଠକେଇ ମାମଲାର ଚାରି ଗିରଫ। ଜିଲ୍ଲା ପୋଲିସ କାର୍ଯ୍ୟାଳୟଠାରେ ସୂଚନା ଦେଲେ ଆଡିସନାଲ ଏସ୍ପି। ସାଇବର କବଚ ଅଭିଯାନ ପରିପ୍ରେକ୍ଷୀରେ ବାଲେଶ୍ୱର ସାଇବର ଥାନା ପୋଲିସ ପକ୍ଷରୁ 58 ଲକ୍ଷ ଟଙ୍କା ସାଇବର ଠକେଇ ମାମଲାରେ ମଙ୍ଗଳବାର ଚାରି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏନେଇ ଜିଲ୍ଲା ପୋଲିସ କାର୍ଯ୍ୟାଳୟଠାରେ ସନ୍ଧ୍ୟା 6ଟା ସମୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଏସ୍ପି ଗାୟତ୍ରୀ ପ୍ରଧାନ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଗିରଫ ଅଭିଯୁକ୍ତମାନେ ନିରୀହ ଲୋକମାନଙ୍କ ନାମରେ ବିଭିନ୍ନ ବ୍ୟାଙ୍କରେ ଆକାଉଣ୍ଟ ଖୋଲି ସମ୍ପୃକ୍ତ ଆକାଉଣ୍ଟକୁ ପରିଚାଳନା କରୁଥିଲେ। ଏହି ଆକାଉଣ୍ଟ ଜରିଆରେ ବିଭିନ୍ନ ଲୋକଙ୍କଠାରୁ 58 ଲକ୍ଷ ଟଙ୍କା ସାଇବର ଠକେଇ କରିଥିଲେ। ଏହି ଠକମାନଙ୍କୁ ସାଇବର ଥାନା ପୋଲିସ ଖନ୍ତାପଡ଼ା ଅଞ୍ଚଳରୁ ଗିରଫ କରିଛନ୍ତି। ଗିରଫ ଅଭିଯୁକ୍ତମାନେ ହେଲେ ଖନ୍ତାପଡ଼ା ଅଞ୍ଚଳର ଗୌତମ କୁମାର ଦାସ, ରବୀନ୍ଦ୍ର କୁମାର ମାଝୀ, କାର୍ତ୍ତିକ ସିଂ ଓ ଦୀନକୃଷ୍ଣ ବେହେରା। ସେମାନଙ୍କଠାରୁ ବିଭିନ୍ନ ବ୍ୟାଙ୍କର 49ଟି ଚେକ୍, 147ଟି ଏଟିଏମ୍ କାର୍ଡ଼, ଚାରୋଟି ବ୍ୟାଙ୍କ ପାସବୁକ୍, ଗୋଟାଏ ଦାମୀ କାର୍ ଓ ଚାରୋଟି ମୋବାଇଲ ଜବତ କରାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ସାଇବର ଥାନା ଆଇଆଇସି ମୀନା ବିନ୍ଦାଣୀ ଉପସ୍ଥିତ ଥିଲେ।
49, ATM ମିଳିଛି 147। ସେତିକି ପରସେଣ୍ଟ। ଆମ ଯେଉଁ ସ୍ପେଶାଲ ଡ୍ରାଇଭ୍ ଚାଲିଛି ଏବେ ସାଇବର କବଚ, under the supervision of SP Balasore, ଆମର ସାଇବର PS team ଚାରି ଜଣ ଆଇଡେଣ୍ଟିଫାଏଡ଼୍ କରିଥିଲେ। ସେଇ ଭିତରୁ ତିନି ଜଣ ହେଉଛନ୍ତି ମ୍ୟୁଲ୍ ଆକାଉଣ୍ଟ ହୋଲ୍ଡର ଆଉ ଜଣେ ହେଉଛି CSP। ସେ ଆକାଉଣ୍ଟ ମାନେ ସେମାନେ ଗରିବ ଲୋକଙ୍କଠୁ ନିଜେ କିଣୁଛନ୍ତି ଏବଂ ଫ୍ରଡ଼ଷ୍ଟରମାନଙ୍କୁ ବିକୁଛନ୍ତି। ସେଇଟା ତାଙ୍କ ପର୍ପଜ୍ ହେଉଛି ଫର୍ the illegal transaction. ସେଇଟାକୁ ଏଇ କେସ୍ରେ ପାଖାପାଖି ଆମର 58 ଲାଖ ରୁପିଜ୍ର ଫ୍ରଡ଼୍ ହେଇଛି। ଆଉ ଆମେ ତାଙ୍କଠୁ ପାଖାପାଖି 147 number of ATM seize କରିଛୁ, 49 ନମ୍ବର ଅଫ୍ ଚେକ୍ ଆଉ ଚାରିଟା ନମ୍ବର ପାସବୁକ୍ ଆମେ ମଧ୍ୟ ସିଜ୍ କରିଛୁ।
କେତେ ଜଣ ପିଲା ଆରେଷ୍ଟ ହେଇଛନ୍ତି?
ଟୋଟାଲ୍ ଆମର ଚାରି ଜଣ ଆରେଷ୍ଟ ହେଇଛନ୍ତି।
ଏମାନେ ସବୁ ଓଡ଼ିଶା ଭିତରେ ସବୁ
ସବୁ ଆମର ବାଲେଶ୍ୱର ଲୋକ।
ତାଙ୍କର ସମ୍ପର୍କରେ ଆଉ କେଉଁ କେଉଁମାନେ ରହିଛନ୍ତି, ବର୍ତ୍ତମାନ ସୁଦ୍ଧା କିଛି ଜଣାପଡ଼ିଛି କି?
ନାଇଁ, ସେଇଟା ଆମର ଫର୍ଦର ଭେରିଫାଏ ଚାଲିଛି।
କୌଣସି ଆଗରୁ କେସ୍ ରହିଛି ତାଙ୍କ ନାଁରେ?
ନାଇଁ, ତାଙ୍କର ଆମର ଯେଉଁ NCRP ପୋର୍ଟାଲରେ ଅଛି, ସେଇଥିରୁ ଯେଉଁ ଲିଷ୍ଟ ଆସିଥିଲା, ସେଇଥିରୁ ଆମେ ଫର୍ଦର ଭେରିଫାଏ କଲା ପରେ ଜଣା ପଡ଼ିଲା କି ପାଖାପାଖି ତାଙ୍କ ନାଁରେ ଅଲରେଡ଼ି ରିପୋର୍ଟିଂ ହେଇଛି 25, 25ଟା ଖଣ୍ଡେ ରିପୋର୍ଟ ହେଇଛି ତାଙ୍କ ଅଗେନଷ୍ଟରେ।
କେତେ ଦିନରୁ ଏମାନେ ଏଇ ରାକେଟ୍ ଚଳେଇ ଆସୁଛନ୍ତି?
ସେ ପାଖାପାଖି ହେଇଗଲାଣି 5-6 ବର୍ଷରୁ ଏଇ ରାକେଟଟା ଚାଲି ଆସିଛି।
ଏତେ ବଡ଼ ATM card, ଏମାନେ କେମିତି ATM ଲୋକ ପାଖରୁ ନେଇ ଆସନ୍ତି?